Good morning. ଆଜି ଦୀଘାର ସେକେଣ୍ଡ ଦିନ, ସେଥିପାଇଁ ସକାଳେ ସକାଳେ ସମସ୍ତେ ରେଡ଼ି। ସମସ୍ତେ ମାନେ ମୁଁ, ବଡ଼ଦିଦି, ରୂପାଲି, କୁମକୁମ, ଗୁନଗୁନ ଦୁଇ ଜଣ ଶୋଇଛନ୍ତି। ତାଙ୍କର ତ ବାବା ଗେଲା ଝିଅ, ତାଙ୍କ ନିଦ ସହଜେ ଭାଙ୍ଗେନି। ଆଉ ଯିଏ ଆମ ସାଙ୍ଗରେ ଜଣେ ଆସିଥିଲେ, ତ ସିଏ ବି ରେଡ଼ି ହେଇଛନ୍ତି। ଆଗେ ଆମେ ସ୍ଥିର କରିଥିଲୁ ସକାଳେ ଗାଧୋଇ ସାରିକି ମନ୍ଦିର ଚାଲିଯିବୁ, କାହିଁକିନା ଆମେମାନେ ବସିକି ଛୁଆମାନଙ୍କୁ ଅପେକ୍ଷା କଲେ ହେବନି। ସେଥିପାଇଁ ମୁଁ ପୁରା ରେଡ଼ି ହେଇଥିଲି। ଯୁଆଡ଼େ ଯାଇ ନା କାହିଁକି ଆଗେ ସବୁ ପ୍ରିପେୟାର ହେଇଯାଏ ଯେ ଆଗ ଦିନ ରାତିରେ କେଉଁଠି କ'ଣ ମାନେ କରିବା ପାଇଁ ହେବ, ନହେଲେ ତ ହେବନି। 2 ଦିନ ତ ମାନେ ମଝିରେ ଗୋଟେ ଦିନ ଟାଇମ୍ ଥିଲା, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ। ଆଉ ଦିଦି ଏଇସବୁ କେଉଁଠି ଅଟୋ ଠିକ୍ କରିବା ସବୁ ଦାୟିତ୍ୱଟା ସିଏ ନେଇଯାଇଥିଲା, କାହିଁକିନା ଦୀଘାରେ ତ ସମସ୍ତେ ବେଙ୍ଗଲୀ ମାନେ ବଙ୍ଗଳା କଥା କହୁଥିଲେ, ଆମର କେଠି ମାନେ ଓଡ଼ିଆ ହେଇଯିବ, ସେଥିପାଇଁ ସିଏ ଆଗେ ଆଗେ ଥିଲା। ମୋ ସାନ ଝିଅ ବି ତ ବେଶ କୁହେ। ତ ଆମେ ସମସ୍ତେ ବାହାରି ପଡ଼ିଲୁ ଅଟୋରେ, ମାନେ ଆମେ ଚାରିଜଣ ବାହାରିଥିଲୁ ଜଗନ୍ନାଥ ମନ୍ଦିର ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିବାର ଆଗେ ଇଚ୍ଛା ଥିଲା, ଏଇଥିପାଇଁ ମୁଁ ଆଗେ ଦେଖି ନେବି ଯେ ଆକ୍ଚୁଆଲି ସେ ଜାଗାଟା ଠିକ୍ଠାକ୍ ମାନେ କୁମକୁମକୁ ନେଇକି ଯାଇ ହେବ କି ନାହିଁ। ଯଦି ନ ଯାଇ ହେବ ତାକୁ ସେମିତି ବାହାର କରିବିନି, ଯଦି ଯାଇ ହେବ ତାକୁ ନେଇକି ତାହେଲେ ମୁଁ ତାକୁ ନେଇକି ଯିବି। ତାପରେ ମାନେ ଆମେ ଠାକୁରଙ୍କୁ ଦେଖି ଆସିଲା ପରେ ପୁଣି ଆଉ ଥରେ ତାକୁ ନେଇକି ଯିବୁ। ଆଉ ଦିଦି ମୁଁ ଏଠି ତିଲକ ଲଗେଇଛେ ବୋଲି ଦିଦି କହୁଛି ମୋର ଦେଖା ହେଇନି, ରୂପାଲି କହୁଛି ମୋର ତ କାହିଁ ଦେଖା ହେଉନି, ମୁଁ କହୁଛି ମୋର ପୁରା ତିଲକଟା ଫୁଟିକି ଦେଖାହେଉଛି। ଏମିତି କହିକି ମଜା କରିକି ପୁରା ରିଲାକ୍ସ ହେଇଥିଲୁ। ସଂସାର ଯେଉଁ ମାନେ ଜଞ୍ଜାଳମୟ ସଂସାରରୁ ଥରେ ମାନେ ମନ୍ଦିରରେ ପାଦ ଦେଲେ ମନେ ହିଁ ହୁଏନି ଯେ ଆମର କିଛି ଟେନସନ୍ ଅଛି ବୋଲି। ସବୁବେଳେ ସେଇ ଘର ସେଇ କାମ କରିକି ଆକ୍ଚୁଆଲି ବୋର୍ ହେଇଯାଇଥିଲୁ। ସେଥିପାଇଁ ଛୁଟିଟା, ଏଥର ଛୁଟିଟା ମାନେ ବହୁତ ବଢ଼ିଆ ସେ ଏନ୍ଜୟ ହେଉଛି। ମୁଁ ପୁରା ଦେଖି ଦେଖି ଯାଉଥିଲି ଯେ କେଠି କେମିତି କ'ଣ କରିକି କୁମକୁମକୁ କେତେ ପର୍ଯ୍ୟନ୍ତ ନେଇକି ଯାଇ ହେବ, ହ୍ୱିଲ୍ ଚେୟାର ମାନେ ଅଟୋରେ ତାକୁ କେତେ ପର୍ଯ୍ୟନ୍ତ ବସେଇକି ନେଇକି ଯାଇ ହେବ। ଏଇ ଯେ ଦେଖିପାରୁଥିବେ, ଆମେ ଦୀଘାରେ ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛୁ। ତ ମୋର ଜଣେ ସାଙ୍ଗ କାଲି ରାତିରେ ଫୋନ୍ କରିକି କହିଥିଲା, ତୁ ଟୋଟାଲି ଚିନ୍ତା କରିବୁନି, କୁମକୁମକୁ ପୁରା ବେଝିଝକ ତାକୁ ନେଇଯିବୁ, ସେଠି ପୁରା ସେଫ୍ଟି, ସମସ୍ତେ ତାକୁ ହେଲ୍ପ କରିବେ, ନେବା ପାଇଁ ରାସ୍ତା ଦେଖେଇଦେବେ। ଦିଦି ଆମର ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଚାଲିଥିଲେ। ଆମେ ଠାକୁରଙ୍କ ପାଖରେ ତ ଆଉ କ'ଣ ବା କହିବି, ଜାଣିଛନ୍ତି ଠାକୁରଙ୍କ ପାଖରେ ପହଞ୍ଚିଲେ ମୁଁ କିଛି ବି କୁହେନି, ସେ ତ ସବୁ ଜାଣିଛନ୍ତି, ତାଙ୍କୁ କହିବି କ'ଣ। ମୋ ନିୟତ ଏତେ ସଫା ଥାଏ, ମୁଁ ତାଙ୍କୁ ମୋର ଅଭିଯୋଗ କିଛି କରେନି। ମୁଁ ତାଙ୍କୁ କେବଳ ସବୁବେଳେ କୁହେ, ତୁମେ ସବୁ ଦେଖିଛ, ସବୁ ଦେଖୁଛ, ସବୁ ଜାଣିଛ, ମୋ ପାଇଁ କେ ରାସ୍ତାଟା ଠିକ୍ ହେବ ତମେ ହିଁ ବାଛିଦେବ। ମୁଁ ମୋର କେବଳ କର୍ତ୍ତବ୍ୟ କରିଯାଏ। ମୁଁ ଯଦି ସତ୍ ପଥରେ ଥିବି, ତୁମେ ମୋ ସାଥିରେ ଥିବ, ମୋର କୌଣସି କଥାରେ ଡର ନାହିଁ। ମୁଁ ଠାକୁରଙ୍କୁ ସବୁବେଳେ ଏଇ କଥା ହିଁ ଜଣାଏ। ବେଶ ଚାଲିଲୁ ଆମେ ଠାକୁର ଦର୍ଶନ କରିବା ପାଇଁ। ଏଠି ଗୋଟେ ଭଲ ଜିନିଷ ଥିଲା, ବହୁତ ପର୍ଯ୍ୟନ୍ତ ଭିଡ଼ିଓ କରି ହେଉଥିଲା। କେବଳ ଜଗନ୍ନାଥ ମନ୍ଦିର ଛାଡ଼ିଦେଲେ ଆଉ ସବୁଆଡ଼େ ମୋବାଇଲ ନେଇକି ମାନେ ପଶି ହୋଇଥିଲା, ଯେଉଁଟାକି ଅନ୍ୟ କେହି ଜାଗାରେ ହୁଏନି। ଆଉ ଆମେମାନେ କ'ଣ କ'ଣ ଫଟୋ ବି ଉଠେଇଛୁ, ସେଇଟା ବି ମୁଁ ଭିଡ଼ିଓରେ ଏଡ଼୍ କରିଦେଲି। ବହୁତ କିଛି ଫଟୋ ଉଠେଇଥିଲୁ, ତ ଏମିତି ଦୁଇ ଚାରିଟା ଫଟୋ ମୁଁ ଏଡ଼୍ କରି ରଖିଥିଲି, କାହିଁକିନା ଯେ ଜାଗାକୁ ଗଲେ କିଛି ଫଟୋ ନ ଉଠେଇଲେ ମନ ମାନେନି। ଦିଦି ମୁଁ ଏପଟ ସେପଟ ହେଇକି ବସି କେତେ ସୁନ୍ଦର ସୁନ୍ଦର ଦୁଇଟା ଫଟୋ ବି ଉଠେଇ ନେଇଥିଲୁ। ତାପରେ ପୁଣି ଆଗକୁ ଚାଲିଲୁ। ଏଇଟା ହେଉଛି ମାନେ ଜଗନ୍ନାଥ ମନ୍ଦିର। ଏଇଠି ଆଉ ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଆମେ ପଚାରି ପଚାରି ଧୀରେ ଧୀରେ ପହଞ୍ଚିଥିଲୁ। ଭିଡ଼ ତ ଟୋଟାଲି ଥିଲାନି, ସକାଳ ଟାଇମ୍ଟାରେ ପୁରା ଫାଙ୍କା ଥିଲା। ଆମେ 7:30 ସୁଦ୍ଧା ଆମେ ପହଞ୍ଚି ଯାଇଥିଲୁ। ଆଉ ଠାକୁରଙ୍କୁ ସୁନ୍ଦର ଭାବରେ ଦର୍ଶନ କଲୁ, ସବୁ କିଛି ଦେଖିଲି। ମୁଁ ଆଉ ଦେଖିଲି ଯେ କୁମକୁମକୁ ଆକ୍ଚୁଆଲି ନେଇକି ସୁନ୍ଦର ଭାବରେ ଆସିହେବ। ତେଣୁ ଆମେ ପ୍ଲାନ୍ କଲୁ ଯେ ଚାଲ ଏଠୁ ସବୁ ଖାଇବା ଜିନିଷ ନେଇକି ପଳେଇଯିବୁ। ଭୋଗ ବି ସେଠି କିଣିଥିଲୁ ଠାକୁରଙ୍କ ପାଖରେ। ସେମିତି କିଛି ମନ୍ଦିର ଭିତରେ କିଛି ସେମିତି ଭୋଗ ମାନେ ବିକ୍ରି ଏତେ ହେଉନଥିଲା, ସେତେ ଭୋଗ ସିଷ୍ଟମଟା ବି ଠିକ୍ଠାକ୍ ଥିଲାନି। ତ ଯାହା ବି ହଉ, ଆମେ କ'ଣ ଖାଇବୁ, ମୁଢ଼ି ତ ନେଇ ଆସିଥିଲୁ। ଆଉ ବାହାରେ ସବୁବେଳେ କିଣିକି ଖାଇବା ଆମର ପସନ୍ଦ ଥିଲାନି। ଦିଦି କାକୁଡ଼ି ପିଆଜ ସବୁ ନେଇ ଆସିଥିଲେ। ଆମେ ମାନେ ହୋଟେଲରେ ରହିବୁ ମାନେ ସବୁବେଳେ କିଣି କିଣି ଖାଇବୁ ନା। ଦିଦି କହିଲା ମୁଢ଼ି ନେଇଯିବା। ମୁଁ ଚାଲ ଗୋଟେ ଟାଇମ୍ ସକାଳ ଟାଇମ୍ଟାର ମୁଢ଼ି ଆଉ ତରକାରୀ ପିଆଜି ଏମିତି ସବୁ ଦେଇକି ଆମେ ଖାଇନେଲୁ। ତାପରେ କୁମକୁମକୁ ଉଠେଇଲି, କୁମକୁମକୁ ବି ମାନେ ଗଧେଇକି ଖୋଇଦେଲି, କାରଣ ସିଏ ମନ୍ଦିର ଯିବ ତ ସିଏ ତ ଆଉ ବୁଝେନି ନା, ସିଏ ଯେ ନ ଖାଇକି ସିଏ ମନ୍ଦିର ଯିବ, ସିଏ ଖାଇସାରିକି ହିଁ ମନ୍ଦିର ଯିବ। ତ ଯେତେ ମାନେ ହ୍ୱିଲ୍ ଚେୟାରରେ ବସିଲେ ସେ ଯେମିତି ନ କାନ୍ଦିବ ସେଇ ବ୍ୟବସ୍ଥା। ବହୁତ ଲେଟ୍ ହେଇଥିଲା, ସେ ତାର ରେଡ଼ି ହେବାର ଏଇଟା 10:30 11:30 ପାଖାପାଖି, 10:30 ପାଖାପାଖି ହେଇଥିଲା।
ତାକୁ ଉଠେଇକି ପୁଣି ତାକୁ ବାଥରୁମ୍ ବସେଇ ତା ସମସ୍ତ କାମ ଶେଷ କରି ତାକୁ ଖୋଇଦେଲି ପେଟେ। ତାପରେ ତ ସେ ମନ୍ଦିର ଯିବ ନା, ଛାତି ଭିତରେ ଧକ୍ ଧକ୍ ହେଉଥିଲା ଯେ ତାକୁ କେମିତି ନେଇକି ଯିବି। କିନ୍ତୁ ମନ ଭିତରେ ସାହସ ବାନ୍ଧେ, ଭଗବାନ ଅଛନ୍ତି, କିଛି ହେବନି। କୁମକୁମକୁ ନେଇକି ପୁରା କୌଣସି କଥା ଭାବିବାଟା ଏତେ ସହଜ ହୁଏନି। ଆଉ କୁମକୁମ ଏବେ ଟୋଟାଲି ଉଠିକି ଛିଡ଼ା ଠିକ୍ରେ ହେଉନି। ଆଉ ଯେତେବେଳେ କୁମକୁମକୁ ନେଇକି ଯାଉଥାଏ, ମୁଁ ଗୋଟେ ଜିନିଷ ଫିଲ୍ କଲି। ସମସ୍ତେ କହୁଛନ୍ତି ତାକୁ ଧର ଧର, ହ୍ୱିଲ୍ ଚେୟାରଟା ଧର, ଯେମିତି ଛୁଆଟା ଧୀରେ କି ଭଲକି ଓହ୍ଲେଇ ପାରିବ। ଆଠାରୁ ବଡ଼ କଥା ଆଉ କ'ଣ ଅଛି କୁହନ୍ତୁ ତ? ସମସ୍ତେ କୁମକୁମକୁ ଦେଖିକି ଆଗେଇ ଆସନ୍ତି ଯେ ମୁଁ ଏକା ଧରିଛି ତ ସେମାନେ ଧରିବା ପାଇଁ ବି ଆଗେଇ ଆସନ୍ତି। ସେଇଟା ହିଁ ବେଶୀ ଭଲ ଲାଗେ। ସମସ୍ତେ ସମାଜରେ ଯେ ଖରାପ ସେମିତି କିଛି ନାହିଁ। ହଁ, ଜଣେ ଭଉଣୀ କହିଥିଲେ ଯେ ତାକୁ ହୋଟେଲରେ ଛାଡ଼ିକି କାହିଁକି ଯାଉଛ ଏକା? ସେଟା ଠିକ୍, କିନ୍ତୁ ଯାହା ପାଖରେ ଭଗବାନ ଅଛନ୍ତି ସେଇ ଭରସାରେ ହିଁ ତାକୁ ଛାଡ଼ିକି ଯାଇ କ'ଣ କରିବା? ସିଏ ତ ସବୁବେଳେ ଆମ ସାଙ୍ଗରେ ଯାଇପାରିବନି। ଯାହା ବି ହଉ, ଆଜି ବଡ଼ ଭାଗ୍ୟ କୁମକୁମର, କୁମକୁମ ଯାଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇଟା ହିଁ ମାନେ ଚାଲ। କୁମକୁମ ଆକ୍ଚୁଆଲି ମାନେ ତାକୁ ଟିକେ ହଲାହୁଲି କଲେ ସେ କମ୍ଫର୍ଟେବୁଲ୍ ହୁଏନି। ସେ କେବଳ ଘରେ ବସିକି ଟିଭି ଦେଖିବା ପାଇଁ ପସନ୍ଦ କରେ। କିନ୍ତୁ ସବୁବେଳେ ସେମିତି କଲେ ମା ମନ ବୁଝେନି। ମୁନି ଏତେ ଦୂର ଆସିଛୁ, ତୁ ଯଦି ଠାକୁରଙ୍କୁ ଦର୍ଶନ ନ କରିବୁ, ତୁ ଚାଲ ଆଗେ ସେ ମନ୍ଦିର ତ ଟିକେ ମାଡ଼ି ଆସ। ସେଇଟା ହିଁ ଗୋଟେ ଇଚ୍ଛା। ତ ତାକୁ ନେଇଯାଉଛି। ଆଉ ସେଠି ବି ଯେ ମାନେ ଅଟୋବାଲା ଭାଇ ବି ସେ ବହୁତ ଦୁଇ ଜଣ ମିଶିକି ତାର ହ୍ୱିଲ୍ ଚେୟାର ଉପରକୁ ଟେକିଥିଲେ। ହ୍ୱିଲ୍ ଚେୟାର ସହ ସେ ଯାଉଛି। ଆଉ ସେଠି ଯେଉଁମାନେ ବି ହ୍ୱିଲ୍ ଚେୟାର ନ ନେଉଛନ୍ତି, ସେଠି ହ୍ୱିଲ୍ ଚେୟାର ବି ବ୍ୟବସ୍ଥା ଅଛି, ଦେଉଛନ୍ତି ଅନ୍ୟମାନଙ୍କୁ ସବୁ, ବୟସ୍କ ଲୋକମାନଙ୍କୁ ହ୍ୱିଲ୍ ଚେୟାର ଦେଉଛନ୍ତି ବସିକିନା ପାଇଁ। କିନ୍ତୁ ଆମେ ଏତେ ବାଟରୁ ଗାଡ଼ି ଯେହେତୁ ବଡ଼ ଗାଡ଼ିରେ ଯାଇଥିଲୁ, ମାନେ ଭଡ଼ା କରିକି, ମୁଁ ମୋର ହ୍ୱିଲ୍ ଚେୟାରଟା ନେଇଯାଇଥିଲି କି ମୋର ସୁବିଧା ହେବ କି ଏଠି ମିଳିବ କି ନ ମିଳିବ। ତ ବର୍ତ୍ତମାନ ପହଞ୍ଚିଗଲୁ ଆମେ ପୁରା ମନ୍ଦିରରେ। ଆଉ ଗୁନଗୁନ ବି ତ ଯାଇନଥିଲା, ସିଏ ବି ଗାଧୋଇ ଗୁଧାଇକି ରେଡ଼ି ହେଇଛି। ସେ କହିଛି, ମା, ମୁଁ ବି ହେଲ୍ପ କରିବି, ତମେ ଟେନସନ୍ ହୁଅନି। ତ ହ୍ୱିଲ୍ ଚେୟାର ନେଇକି ଆକ୍ଚୁଆଲି ଏକା ଅନେକଟା ବାଟ ଆମକୁ ଯିବା ପାଇଁ ହେବ। ମୁଁ ଦେଖେଇଦେବି କି ଭଳିଆ ଟାଇପ୍ରେ ହ୍ୱିଲ୍ ଚେୟାରଟା ଯାଉଛି। ମାନେ ସେଠି ପାହାଚ ନାହିଁ, ଯେଉଁଟାକି ହ୍ୱିଲ୍ ଚେୟାରଟା ଆରାମସେ ଯାଇପାରିବ, ସେଭଳିଆ ବ୍ୟବସ୍ଥା ପୁରାଟା ଅଛି ମନ୍ଦିର ପର୍ଯ୍ୟନ୍ତ। ଏତେ ସୁନ୍ଦର ବ୍ୟବସ୍ଥା ଏଇଭଳିଆ ମାନେ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍ ଦେଖିକି ବହୁତ ଖୁସି ଲାଗିଲା। ମନଟା ରିଲାକ୍ସ ହେଇଗଲା ଯେ ନା, ଏଇଠି ସମସ୍ତେ ଆସିକି ଠାକୁର ଦର୍ଶନ କରିପାରିବେ। ସବୁ ଜାଗା ତ ହୁଏନି। ପୁରୀର ତ ଆପଣମାନେ ଜାଣିଥିବେ କି ଭଳିଆ ସିଚୁଏସନ୍। ତ ଆଗଥର ମୁଁ ପୁରୀ ନେଇକି ଯାଇଥିଲି, କିନ୍ତୁ କୌଣସି ମତେ ଠାକୁରଙ୍କ ପାଖକୁ ମୋ ଝିଅ ଯାଇପାରିନଥିଲା। ଅଫସୋସ ହେଇଥିଲା ମନ ଭିତରେ, କିନ୍ତୁ ସେଇଟା ଏବେ ପୂର୍ଣ୍ଣ କରିବା ପାଇଁ ମନଟା ଗୋଟେ ବେଶୀ ଉତ୍ସାହ ଅଛି। କଷ୍ଟ ତ ହେଉଛି, ମାନେ କଷ୍ଟ ହେଲେ ବରଂ ହଉ, କିନ୍ତୁ ଆମେମାନେ ପୁରାଟା ତାକୁ ନେଇକି ଠାକୁରଙ୍କୁ ଦର୍ଶନ କରେଇବୁ, ଏଇଟା ମୋର ଇଚ୍ଛା ଥିଲା। ସାନ ଝିଅ ନେଉଥିଲା ଆଉ ବଡ଼ ଦିଦି ତ ପୁରାଟା ମୋ ସାଥିରେ ଥିଲା। ଜାଣିଛନ୍ତି ତ ଆପଣମାନେ, ସୁଖର ଦୁଃଖର ସବୁବେଳେ ଦିଦି ମୋ ପାଖରେ ଅଛି, ଯେଉଁଟାକି ମୁଁ ଦିଦିକୁ ସବୁ କଥାଟା ସେୟାର କରିପାରେ, କୌଣସି ମୋର ଅସୁବିଧା ହୁଏନି ଦିଦି ପାଖରେ। ଆଉ ପୁରା ଦେଖୁଛନ୍ତି କେମିତି ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍, କିନ୍ତୁ ସକାଳ ଠାରୁ ଏବେ ଭିଡ଼ ହେଇଯାଇଛି। ମୋତେ ପୁରା ମାନେ ଟିକେ ଲାଗୁଥିଲା ଯେ ବହୁତ ଆସିକି ଦର୍ଶକମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ତ ଏଇ ଯେ ଦେଖିପାରୁଥିବେ, ଏଇ ଟାଇପ୍ର ହେଇଛି ପୁରାଟା ହ୍ୱିଲ୍ ଚେୟାର ଯିବା ପାଇଁ, ଯେଉଁଟାକି ଦେଖେଇଦେଲି ଯଦି ବି କେହି ଯାଆନ୍ତି ତ। ଆଉ ଜଣେ ଭଉଣୀ ପଚାରିଥିଲେ ଯେ ହୋଟେଲରେ ଆକ୍ଚୁଆଲି କ'ଣ ଅସୁବିଧା ନାହିଁ? ମୁଁ ନା, କୌଣସି ଅସୁବିଧା ହିଁ ଥିଲାନି, କାହିଁକିନା ସେମିତି କିଛି ଅସୁବିଧା ମୁଁ ଫିଲ୍ କରିନାହିଁ। ଗ୍ୟାସ୍ ପାଇଁ ଯେ ପ୍ରୋବ୍ଲେମ୍ କିଛି ସେମିତି ନାହିଁ। ହଁ, ଯେତେଟା ସହଜ ଆକ୍ଚୁଆଲି ଭାବୁଥିବେ ଯେ ନା ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ, ସେତେଟା ସହଜ ନୁହେଁ। ଅନେକଟା ବାଟ ଏମିତି ହ୍ୱିଲ୍ ଚେୟାରରେ ଅତିକ୍ରମ କରିବା ପାଇଁ ହେବ। ହ୍ୱିଲ୍ ଚେୟାରରେ ତାକୁ ପେଲି ପେଲି ନେବାଟା କି ସହଜ କଥା? କୁମକୁମକୁ ତ ଆପଣମାନେ ଦେଖୁଥିବେ, ମୁଁ ପୁରା ନିଶ୍ୱାସ ବଳେଇ ପଡ଼ୁଥିଲା। ମୁଁ ବହୁତ ଟାଇମ୍ କହୁଥିଲି ଯେ ମୋତେ ଶୋଷ ଲାଗୁଛି, ମୋତେ ଶୋଷ ଲାଗୁଛି। ତ ସେଇ ଭିତରେ ଖାଲି ଗୋଟେ ଇଚ୍ଛା ଥିଲା ଯେ କୁମକୁମ ବାସ୍ ଠାକୁରଙ୍କ ପାଖ ପହଞ୍ଚି ଯାଉ। ଫାଇନାଲି ଆମେ ମନ୍ଦିର ପାଖ ପହଞ୍ଚି ଗଲେଣି। ଆଉ କୁମକୁମ ସେତେବେଳକୁ ଏତେ କାନ୍ଦୁଛି, ଏତେ କାନ୍ଦୁଛି ଯେ କହିବାର ନାହିଁ। ମାନେ ସେ ବିରକ୍ତି ହେଇଗଲାଣି ଯେ ଜାଗା କାହିଁକି ପହଞ୍ଚୁନି, ତାକୁ କିଛି ତ ବୁଝେଇ ହେଉନି। ତ ଚାଲନ୍ତୁ ଦେଖିବା ମନ୍ଦିର ଲାଷ୍ଟ ଟାଇମ୍ଟା କେମିତି ସେ କାନ୍ଦୁଛି। ତ ଆପଣମାନେ ତ ଦେଖିଲେ କୁମକୁମ କେମିତି କାନ୍ଦୁଛି। ଏତେ ସହଜ ଥିଲାନି, ଫିର୍ ବି ମାଆର ଗୋଟେ ଇଚ୍ଛା ଥିଲା ଯେ ମୋ ସନ୍ତାନ ଟିକେ ଠାକୁରଙ୍କୁ ଦର୍ଶନ କରୁ। ସେଇ ଇଚ୍ଛାଟା ହିଁ ପୂର୍ଣ୍ଣ ହେଲା। କଷ୍ଟ ଥିଲେ ମଧ୍ୟ ସବୁକିଛି ଭଲ ଲାଗେ। ଆପଣମାନେ ଜାଣିଥିବେ, ଯେତେ କଷ୍ଟ ହେଉଥିବ କାମଟା, ଯେତେବେଳେ ସକ୍ସେସ୍ ହେଇଯିବ ସେତେବେଳେ ହିଁ ଭଲ ଲାଗେ। ତ ଭଗବାନଙ୍କ କୃପାରୁ କୁମକୁମ ଠାକୁରଙ୍କ ପାଖରେ ଦର୍ଶନ କରିକି ଆସିଲା। ମୁଁ ଖାଲି ଠାକୁରଙ୍କୁ ତାଙ୍କୁ ମାନେ ତାକୁ ଦର୍ଶନ କରେଇଦେଲି, ବେଶ।
ଆଉ କିଛି କହିବାର ନାହିଁ। ମା କେବେ ଛୁଆର ଅମଙ୍ଗଳ ଚିନ୍ତା କରେନି। ସେ ଭଲ ଥାଉ, ସୁସ୍ଥ ଥାଉ ସବୁବେଳେ, ଏଇଟା ହିଁ ମୋର ଆଶା। ଆଉ ତାପରେ ସିଧା ବହୁତ କଷ୍ଟ ହେଲାଣି, ମୁହଁ ମୋର ମାନେ ଲାଲ ପଡ଼ିଗଲାଣି। ମନ୍ଦିରଟା ଆମେ ଫେରିବା ସମୟର ଦୃଶ୍ୟ ଏଇଟା। ତ କୁମକୁମ କାନ୍ଦ ସାଙ୍ଗରେ ମୋତେ ବି ଅସ୍ୱସ୍ତି ଲାଗିଯାଇଥିଲା। ବହୁତ ସମୟ ପରେ ଘରକୁ ଆମେ ଫେରିଲୁ, ମାନେ 12ଟା, 12:30 ପାଖାପାଖି। ଆମେ ଦେଢ଼ ଘଣ୍ଟା 2 ଘଣ୍ଟା ସେଠି ରହିକି ଠାକୁର ଦର୍ଶନ କରେଇକି କୁମକୁମକୁ ନେଇକି ଘରକୁ ଫେରିଲି। ଆଉ କୁମକୁମର ଏଇ ଯେ କାନ୍ଦ ଦେଖନ୍ତୁ, କେମିତି କାନ୍ଦୁଛି, କେମିତି ଲାଳ ଗଡ଼ଉଛି। ସିଏ ମାନେ ରହୁନି, ବିରକ୍ତି ହେଉଛି, କାହିଁକି ତାକୁ ନିଆଯାଇଥିଲା ସେଇଟା ଭାବି ଭାବି ବୋଧେ ଆଜି ଦିନ ସାରା କାନ୍ଦିବ। ତ ଯାହା ବି ହଉ, ଆଦତ ପଡ଼ିଗଲାଣି ମୋର। ଆଉ ଆଜି କୁମକୁମର ଠାକୁର ଦର୍ଶନ କମ୍ପ୍ଲିଟ୍ ହେଲା। ଆମେ ପୁଣି ଶେଷରେ ଆମେ ଘରକୁ ଫେରିଲୁ, ମାନେ ହୋଟେଲକୁ ଫେରିଲୁ ଆମେ। ଆଜି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ।